ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଗୋଟିଏ କି ଦୁଇଟି ବାଇକ୍ କିମ୍ବା କାର୍ ରହିଥିବା ଆପଣମାନେ ଜାଣିଥିବେ। ଯେକୌଣସି ସ୍ଥାନକୁ ଯିବାକୁ ହେଲେ ଲୋକମାନେ ତୁରନ୍ତ ଗାଡ଼ି ବାହାର କରି ବାହାରକୁ ଯାଇଥାନ୍ତି। ଏହା ତ ସାଧାରଣ କଥା। କିନ୍ତୁ ଆମେ ଆଜି ଯେଉଁ ଗାଁ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ସେଠାରେ ଦୁଇ କିମ୍ବା ଚାରି ଚକିଆ ଯାନ ନୁହେଁ, ସମସ୍ତଙ୍କ ଘରେ ରହିଛି ଉଡ଼ନ୍ତା ବିମାନ ବା ଏୟାରକ୍ରାଫ୍ଟ। ଘରୁ ବାହାରିବା ମାତ୍ରେ ଲୋକମାନେ ଏହି ପ୍ଲେନ୍ରେ ଯାଆନ୍ତି। ଛୋଟ ଛୋଟ କାମ ପାଇଁ ଆମେ ଯେପରି ଗାଡ଼ି ବ୍ୟବହାର କରୁ, ଠିକ୍ ସେହିପରି ଏହି ଗାଁର ଲୋକମାନେ ପ୍ଲେନ୍ ବ୍ୟବହାର କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଆମେରିକାର କାଲିଫର୍ଣ୍ଣିଆରେ ଏପରି ଏକ ଗାଁ ଅଛି, ଯେଉଁଠାରେ ସମସ୍ତଙ୍କ ଘର ସାମ୍ନାରେ ଗାଡ଼ି ରଖିବା ସ୍ଥାନରେ ଏୟାରକ୍ରାଫ୍ଟ ପାର୍କିଂ କରାଯାଇଥାଏ। ସେମାନେ ଯେଉଁଠାକୁ ଯିବାକୁ ଚାହାନ୍ତି, ସେମାନେ ନିଜ ପ୍ଲେନ୍ ବାହାର କରି ଉଡ଼ି ଯାଆନ୍ତି। ଯେତେବେଳେ ଲୋକମାନେ ସୋସିଆଲ ମିଡିଆରେ ଏହି ଗାଁର ଭିଡ଼ିଓ ସେୟାର କରିବା ଆରମ୍ଭ କରିଥିଲେ, ସେତେବେଳେ ଏହି ଗାଁ ବିଷୟରେ ଜଣାପଡ଼ିଥିଲା। ଏପରିକି ଏହି ସ୍ଥାନର ରାସ୍ତା ମଧ୍ୟ ରନୱେ ଭଳି ଦେଖାଯାଏ। କାଲିଫର୍ଣ୍ଣିଆର କ୍ୟାମେରନ୍ ଏୟାର ପାର୍କ ନାମକ ଏହି ସ୍ଥାନରେ ସାମାନ୍ୟ ରାସ୍ତା ନାହିଁ, କିନ୍ତୁ ଚଉଡ଼ା ରାସ୍ତା ନିର୍ମାଣ କରାଯାଇଛି, ଯାହାଦ୍ୱାରା ବିମାନ ବନ୍ଦରରେ ପହଞ୍ଚିବା ପାଇଁ ଏହି ରାସ୍ତାକୁ ରନୱେ ଭଳି ବ୍ୟବହାର କରାଯାଏ। ତେବେ ସାଧାରଣ ଲୋକମାନେ ତ ପ୍ଲେନ୍ ଉଡ଼ାଇ ପାରିବେ ନାହିଁ, ତେଣୁ ଏଠାରେ ରହୁଥିବା ପ୍ରାୟ ସମସ୍ତ ଲୋକ ପାଇଲଟ ଏବଂ ସେମାନେ ନିଜେ ପ୍ଲେନ୍ ଉଡ଼ାନ୍ତି। ଏପରି ଗାଁକୁ ଏକ ପ୍ରକାର ଫ୍ଲାଏ ଇନ୍ କମ୍ୟୁନିଟି କୁହାଯାଏ। ଏଠାରେ ରହୁଥିବା ଲୋକମାନେ ଶନିବାର ସକାଳେ ଏକଜୁଟ ହୋଇ ଲୋକାଲ ଏୟାରପୋର୍ଟକୁ ଯାଆନ୍ତି। ସୂଚନା ଅନୁଯାୟୀ, ଆମେରିକାର ଏଭଳି 610ଟି ଏୟାର ପାର୍କ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଏୟାରଫିଲ୍ଡ ଗୁଡ଼ିକ ନିର୍ମାଣ କରାଯାଇଥିଲା, ସେସବୁ ପରିବର୍ତ୍ତନ କରାଯାଇ ନଥିଲା ଏବଂ ପରେ ଏହାକୁ ରେସିଡେନ୍ସିଆଲ ଏୟାର ପାର୍କରେ ପରିଣତ କରାଯାଇଥିଲା। ଏଠାରେ କେବଳ ଅବସରପ୍ରାପ୍ତ ମିଲିଟାରୀ ପାଇଲଟ ରୁହନ୍ତି। 1946 ମସିହାରେ ଆମେରିକାରେ ପାଖାପାଖି 4 ଲକ୍ଷ ପାଇଲଟ ଥିଲେ, ଯେଉଁମାନେ ଏହି ବିମାନ ବନ୍ଦରରେ ରହିବା ଆରମ୍ଭ କରିଥିଲେ। କ୍ୟାମେରନ୍ ପାର୍କ ମଧ୍ୟ 1963ରେ ତିଆରି ହୋଇଥିଲା ଏବଂ ଏଥିରେ ପାଖାପାଖି 124ଟି ଘର ଅଛି। ଏଠାରେ ଥିବା ସଡ଼କର ନାଁ ଏବଂ ଷ୍ଟ୍ରିଟ୍ ସାଇନ୍ ମଧ୍ୟ ଏୟାରକ୍ରାଫ୍ଟ ଫ୍ରେଣ୍ଡଲି, ଯେଉଁଥିପାଇଁ ଏହି ସ୍ଥାନ ଲୋକଙ୍କୁ ଆକୃଷ୍ଟ କରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.